ଫଟାଫଟ କ୍ରିକେଟର ମହାକୁମ୍ଭ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟ ମୁକାବିଲା। ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍। ବିଶ୍ୱକପ୍ର ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସାମ୍ନାସାମ୍ନି ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଦିନ 1:30ରୁ ମେଲବର୍ଣ୍ଣରେ ଆରମ୍ଭ ହେବ ମ୍ୟାଚ୍। ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ବିଶ୍ୱକପ୍ରେ ପାକିସ୍ତାନ ଉପରେ ଭାରତର ଆଧିପତ୍ୟ ରହିଆସିଛି। 2021 ବିଶ୍ୱକପ୍ରେ ଭାରତ ବିପକ୍ଷରେ ପାକିସ୍ତାନ ତାର ପରାଜୟ ଧାରା ଭାଙ୍ଗିଥିଲେ ସୁଦ୍ଧା ଭାରତ 5-1ରେ ଆଗୁଆ ରହିଛି। ତେବେ ଆଜି ମ୍ୟାଚ୍ ଜିତି ପୁଣି ଥରେ ବିଜୟ ଧାରାକୁ ଫେରିବାକୁ ଲକ୍ଷ୍ୟ ରଖିଛି ରୋହିତ ବ୍ରିଗେଡ୍। ତେବେ ଆହତ କାରଣରୁ ବୁମରା ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ବୁମରାଙ୍କ ସ୍ଥାନରେ ଶାମି ଓ ଭୁବନେଶ୍ୱର କୁମାରଙ୍କ ଉପରେ ବୋଲିଂ ଦାୟିତ୍ୱ ରହିବ। ରୋହିତ, ରାହୁଲ, ବିରାଟ, ସୂର୍ଯ୍ୟକୁମାର ନେଇ ତାଙ୍କ ବ୍ୟାଟିଂ ବିଭାଗ ବେଶ ଶକ୍ତିଶାଳୀ ରହିଛି। ସେପଟେ ଘାତକ ବୋଲର ଶାହିନ ଆଫ୍ରିଦକୁ ନେଇ ବେଶ ଆଶାବାଦୀ ରହିଛି ପାକିସ୍ତାନ। ଶେଷଥର ଲାଗି 2007ରେ ଟି20 ବିଶ୍ୱକପ୍ ଜିତିଥିଲା ଭାରତ। ଚଳିତ ବର୍ଷ ଦ୍ୱିତୀୟ ଥର ଟ୍ରଫି ହାତେଇବାକୁ ରଣନୀତି କରିଛି ମେନ୍ ଇନ୍ ବ୍ଲୁ। ଅନ୍ୟପଟେ ଆଜି ସକାଳ 9:30ରୁ ଶ୍ରୀଲଙ୍କା ଓ ଆୟାରଲାଣ୍ଡ ମଧ୍ୟରେ ମୁକାବିଲା ହେବ। ଦେବୀପ୍ରସନ୍ନ ପାଣିଗ୍ରାହୀ ଭୁବନେଶ୍ୱରରୁ ସ୍ପୋର୍ଟସ ରିପୋର୍ଟର ଆମର ଫୋନ୍ ଲାଇନ୍ରେ ଅଛନ୍ତି। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦେବୀ, ଜାଣିବାକୁ ଚାହିଁବି, ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଭିତରେ।
ନିଶ୍ଚିତ ଭାବେ ଶକ୍ତି, ଆପଣ ଜାଣିଥିବେ ଯେ ଯେତେବେଳେ ପାକିସ୍ତାନ ଆଉ ଭାରତର କ୍ରିକେଟ ମ୍ୟାଚ କଥା ଉଠେ, ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଗୋଟେ ରୋମାଞ୍ଚ ଭରି ଆସେ, କାହିଁକିନା ଏଇ ମ୍ୟାଚ ରୋମାଞ୍ଚକର ତ ହେଇଥାଏ, ତ ସେମାନଙ୍କର ଯୋଉ ଖେଳର ଯଦି ଆମେ କହିବା ଗତିପଥ ବା ଖେଳର ଯୋଉ ଷ୍ଟ୍ରାଟେଜିକାଲି ସେମାନେ ଖେଳନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରଭାବିତ କରେ। ତ ଆମେ ଦେଖିଛନ୍ତି 2021 ଯେତେବେଳେ ଦୁବାଇରେ ଖେଳାଯାଇଥିଲା, ସେତେବେଳେ ଭାରତ ପାକିସ୍ତାନ ମ୍ୟାଚ ହେଇଥିଲା। ଭାରତ ପ୍ରଥମ ଥର ପାଇଁ ବିଶ୍ୱକପର ଯୋଉ ରେକର୍ଡ ଥିଲା, ବିଜୟ ରେକର୍ଡ, ତାର ମାନେ ବନ୍ଦ ବା ଷ୍ଟପ୍ ହେଇଥିଲା ବା ପାକିସ୍ତାନ ବିପକ୍ଷରେ ଭାରତ ପରାଜୟ ପ୍ରଥମ ଥର ପାଇଁ ବିଶ୍ୱକପରେ ହେଇଥିଲା, ଯାହାର ପ୍ରତିଶୋଧ ଲକ୍ଷ୍ୟରେ ଭାରତ ଆଜି ପଡିଆକୁ ଓହ୍ଲେଇବ। ଆଜି ଭାରତର ପ୍ରଥମ ବିଶ୍ୱକପର ପ୍ରଥମ ମ୍ୟାଚ ଏବଂ ପାକିସ୍ତାନ ମଧ୍ୟ ପ୍ରଥମ ମ୍ୟାଚ। ସୁପର 12 ଯୋଉ ମ୍ୟାଚ ଆଜି ହଉଛି ଭାରତ ପାକିସ୍ତାନ ମଧ୍ୟରେ, ଉଭୟ ଟିମ୍ ଚାହିଁବେ, ଭାରତ ଚାହିଁବ ଜିତିବା ପାଇଁ, ପାକିସ୍ତାନ ପାଇଁ ଚାହିଁବ ଜିତିବା ପାଇଁ, କାହିଁକିନା ଭାରତ ଚାହିଁବ ଯୋଉ ଦବଦବା ରହିଆସିଛି ବିଶ୍ୱକପରେ, ବିଶେଷ କରି ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରିବା ଏବଂ ବିଜୟ ହାସଲ କରିବା, ତାହା ଜାରି ରହିବ। ପାକିସ୍ତାନ ଚାହିଁବ ଯୋଉ ଗତ ଥର ଯୋଉ ବିଜୟ ହାସଲ କରିଥିଲା, ଯଦି ଆମେ କହିବା 2021 ବିଶ୍ୱକପରେ ଦୁବାଇରେ ଯୋଉଟା ଖେଳାଯାଇଥିଲା, ପୁଣି ତାର ମାନେ ପୁନରାବୃତ୍ତି ହଉ, ପୁଣି ଥରେ ପାକିସ୍ତାନ ଭାରତକୁ ହରାଉ। କିନ୍ତୁ ବଡ କଥା ହଉଛି ଯେ ଭାରତର ଯୋଉଭଳି ଭାବେ ବ୍ୟାଟିଂ, ବୋଲିଂ ଏବଂ ଯଦି ସନ୍ତୁଳିତ ଦଳ ଏଥର ଯାଇଛି ଯୋଉ ଅଷ୍ଟ୍ରେଲିଆ ଆଉ ମେଲବୋର୍ଣ୍ଣରେ, ଯୋଉଟା କି ବିଶ୍ୱର ସବୁଠୁ ଯଦି ଆମେ କହିବା ଅତି ଜଣାଶୁଣା ଷ୍ଟାଡିୟମ, ବଡ ଷ୍ଟାଡିୟମ, ୱାନ୍ ଅଫ the ଯଦି ବିଗେଷ୍ଟ ଷ୍ଟାଡିୟମ ମେଲବୋର୍ଣ୍ଣ ଷ୍ଟାଡିୟମ, ତ ଏଇ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ ଖେଳାଯିବ, ସମ୍ପୂର୍ଣ୍ଣତଃ ଦର୍ଶକ ରହିବେ ସେଥିରେ, କିନ୍ତୁ ତା ସହିତ ସାରା ବିଶ୍ୱରେ ଦର୍ଶକ, କ୍ରିକେଟ ପ୍ରେମୀ ମଧ୍ୟ ଟିଭି ମାଧ୍ୟମରେ ଏଇ ମ୍ୟାଚକୁ ଦେଖିବାକୁ ପାଇବେ। ଭାରତର ବ୍ୟାଟିଂ କଥା ଯଦି କହିବା, ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ହୁଅନ୍ତୁ, କେ.ଏଲ. ରାହୁଲ ହୁଅନ୍ତୁ, ବିରାଟ କୋହଲି, ତ ଏମାନଙ୍କ ଉପରେ ବିଶେଷ କରି ନଜର ରହିବ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ରହିବ। କିନ୍ତୁ ଟିମ୍ 11ରେ କିଏ ରହିବେ, ଦିନେଶ କାର୍ତ୍ତିକ ନା ରିଷଭ ପନ୍ତ, ତାଙ୍କ ଭିତରେ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ବୋଲିଂ କଥା ଯଦି କହିବା, ଭୁବନେଶ୍ୱର କୁମାରଙ୍କ ନେତୃତ୍ୱରେ ବୋଲିଂ ବିଭାଗ ପଡିଆକୁ ଓହ୍ଲେଇବ। ମହମ୍ମଦ ସାମି ସୁଯୋଗ ପାଇବେ, ଯେହେତୁ ମହମ୍ମଦ ସାମି ବୁମରାଙ୍କ ସ୍ଥାନରେ ପ୍ରବେଶ କରିଛନ୍ତି ଟିମରେ। ତା ସହିତ ଆମେ କହିପାରିବା ଅର୍ଶଦୀପ ସିଂ ସହିତ ହର୍ଷଲ ପଟେଲ, ଏଇ ଦି ଜଣଙ୍କ ଭିତରୁ କିଏ ରହିବେ? ଜଣେ ରହିବେ, କାହିଁକି ନା ସ୍ପିନ୍ ବୋଲିଂ ତ ଦି ଜଣ, ଜଣେ ରହିବ ୟୁଜବେନ୍ଦ୍ର ଚହଲ ଏବଂ ଅକ୍ଷର ପଟେଲ ମଧ୍ୟ ରହିପାରନ୍ତି। କିନ୍ତୁ ବଡ କଥା ହଉଛି ଯଦି 5 ନମ୍ବର ବୋଲର ଭାବେ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନବା, ତାହେଲେ ତିନି ଜଣ ସ୍ପେଶାଲିଷ୍ଟ ବୋଲର ଏବଂ ଜଣେ ସ୍ପିନର ନେଇପାରିବା, ଆଉ ସେତେବେଳେ ଦିନେଶ କାର୍ତ୍ତିକ ଆଉ ରିଷଭ ପନ୍ତ ଉଭୟ ଖେଳିପାରନ୍ତି। ଏଭଳି ଆମେ ଯଦି ଆମେ କହିବା ଅନୁମାନ କରିପାରିବା। ସେପଟେ ପାକିସ୍ତାନ ଯେତେବେଳେ ସାହିନ ଆଫ୍ରିଦ ଦଳକୁ ବ୍ୟାକ୍ କରିଛନ୍ତି, ଯୋଉ ସାହିନ ଆଫ୍ରିଦ 2021ରେ ଭାରତକୁ ସେମିଫାଇନାଲ ପୂର୍ବରୁ ବିଶ୍ୱକପରୁ ବିଦା କରିଦେଇଥିଲା, ତାଙ୍କ ଉପରେ ବର୍ତ୍ତମାନ ନଜର ରହିବ ଭାରତୀୟ
ସାହିନ ଆଫ୍ରିଦଙ୍କ ଉପରେ ନଜର ରହିବ, କାହିଁକିନା ତାଙ୍କର ଚମତ୍କାର ବୋଲିଂ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଟିମ୍ ଇଣ୍ଡିଆ ପାଇଁ କେତେ ଭାରି ପଡ଼ୁଛନ୍ତି ତା ପରବର୍ତ୍ତୀ ସମୟରେ ମ୍ୟାଚ୍ ଆରମ୍ଭ ପରେ ହିଁ ଜଣାପଡ଼ିବ।